କିଡନୀ ପ୍ରତିରୋପଣ ଆଜିକାଲିର କଥା ନୁହେଁ। 1970 ମସିହାରୁ ଭାରତରେ ଏହାର ପ୍ରତିରୋପଣ ହୋଇଆସୁଛି। ହେଲେ ଅନେକ ସମୟରେ କିଡନୀର ବେଆଇନ ପ୍ରତିରୋପଣ ହେଉଥିବା ଖବର ସାମ୍ନାକୁ ଆସୁଛି। ଗରିବ ଲୋକମାନଙ୍କୁ ଅର୍ଥ ଲୋଭ ଦେଖାଇ ସେମାନଙ୍କଠାରୁ କିଡନୀ ଅଣାଯିବା ପରେ ବେଆଇନ ଭାବେ ବହୁ ଅର୍ଥରେ ଏହି କିଡନୀକୁ ବିକ୍ରି କରାଯାଇଥାଏ ଏବଂ ପ୍ରତିରୋପଣ କରାଯାଇଥାଏ।
ଲୋକଙ୍କ ଅସହାୟତାର ସୁଯୋଗ ନେଇ କିଡନୀ ଆବଶ୍ୟକ କରୁଥିବା ରୋଗୀ ବା ସେମାନଙ୍କ ସମ୍ପର୍କୀୟଙ୍କୁ ଲୁଟି ଆସୁଛନ୍ତି ଠକ। କିଡନୀ ପ୍ରତିରୋପଣ ପାଇଁ ସରକାରଙ୍କ କଡ଼ା ନିୟମ ରହିଥିଲେ ମଧ୍ୟ ବେଆଇନ ଭାବେ ଏହାକୁ ଚଳାଇ ଆସୁଛନ୍ତି ଦଲାଲ। 2004, ସ୍ଥାନ ଗୁଡ଼ଗାଁव, ଉତ୍ତରପ୍ରଦେଶ। ଦେଶର ସବୁଠାରୁ ବଡ଼ କିଡନୀ ରାକେଟକୁ ଧରିଥିଲା ଗୁଡ଼ଗାଁव ପୋଲିସ। ଆୟୁର୍ବେଦିକ ଡାକ୍ତର ଦେବେନ୍ଦ୍ର ଶର୍ମାଙ୍କ ସମେତ ଏହି ରାକେଟରେ ସମ୍ପୃକ୍ତ ଥିବା 20 ଜଣଙ୍କୁ ଗିରଫ କରିବା ପରେ ସମ୍ପୂର୍ଣ୍ଣ କାହାଣୀ ଉପରୁ ପର୍ଦ୍ଦା ହଟିଥିଲା। ଏହି ଡାକ୍ତର ଜଣକ 1994ରୁ 2004 ମଧ୍ୟରେ ବେଆଇନ ଭାବେ 125ଟି କିଡନୀ ପ୍ରତିରୋପଣ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, କିଡନୀ ପାଇଁ ଦେବେନ୍ଦ୍ର ପ୍ରାୟ 100 ଜଣଙ୍କୁ ହତ୍ୟା କରିଥିଲା। ତେବେ କେତେ ଜଣଙ୍କୁ ହତ୍ୟା କରିଥିଲା ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ସେହି ସମୟରେ ଏହି ଖବର ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା।
ଦେବେନ୍ଦ୍ର ଏକ ମିଛ ଗ୍ୟାସ୍ ଏଜେନ୍ସି ଚଳାଉଥିଲା। ହେଲେ ତାର ମୁଖ୍ୟ ବ୍ୟବସାୟ ଥିଲା ମଣିଷକୁ ହତ୍ୟା କରିବା ପରେ ତାର କିଡନୀ ଚୋରି କରି ତାକୁ ବିକ୍ରି କରିବା। ଦେଶ ନୁହେଁ, ଆମେରିକା, ବ୍ରିଟେନକୁ ମଧ୍ୟ ଲମ୍ବିଥିଲା ଦେବେନ୍ଦ୍ରର ଏହି କିଡନୀ ରାକେଟ୍।
ଦେବେନ୍ଦ୍ର ଅତି ଚତୁରତାର ସହ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କୁ ଫୁସୁଲାଇ ଚାକିରି ଦେବାକୁ କହି ସହରକୁ ଆଣୁଥିଲା। ତାପରେ ସେମାନଙ୍କୁ ମାତ୍ର 30,000 ଟଙ୍କା ଦେବାକୁ କହି କିଡନୀ ଦେବାକୁ ରାଜି କରାଉଥିଲା। ଆଉ ଯଦି ଜଣେ ରାଜି ହୋଇଯାଉଥିଲା, ତେବେ କଥା ସରିଲା। ତାକୁ ନିଶା ଔଷଧ ଦେଇ ଅସ୍ତ୍ରୋପଚାର କରୁଥିଲା ଓ କିଡନୀକୁ କାଢ଼ି ନେଉଥିଲା।
ଓଡ଼ିଶାରେ ମଧ୍ୟ ଅନେକ ଥର କିଡନୀ ଚାଲାଣ କଥା ସାମ୍ନାକୁ ଆସିଛି। ଆଉ ଅନେକ ଥର ଓଡ଼ିଶା ପୋଲିସ ମଧ୍ୟ ଏଇଭଳି ରାକେଟକୁ ଧରିବାରେ ସଫଳ ହୋଇଛି।
ଅଗଷ୍ଟ 2020, ସ୍ଥାନ ରାଜକନିକା, କେନ୍ଦ୍ରାପଡ଼ା। ମହାମାରୀ କରୋନା ସହ ଯେତେବେଳେ ସାରା ରାଜ୍ୟ ଲଢ଼େଇ କରୁଥିଲା ଓ ଚାରିଆଡ଼େ ଲକଡାଉନ କଟକଣା ଲାଗିଥିଲା, ସେହି ସମୟରେ ମଧ୍ୟ ଆସିଥିଲା କିଡନୀ ବିକ୍ରି ରାକେଟର ବିକଳ ଚିତ୍ର। କେନ୍ଦ୍ରାପଡ଼ା ରାଜକନିକାର ସୋମନାଥ ଗାହାଣଙ୍କୁ କିଛି ଦଲାଲ ଅଗଷ୍ଟ ମାସରେ ଯୋଗାଯୋଗ କରିଥିଲେ। କିଡନୀ ଦେଲେ ତାଙ୍କୁ 3 କୋଟି ଟଙ୍କା ଦେବାକୁ ପ୍ରଲୋଭନ ଦେଖାଇଥିଲେ। ତାପରେ ଦିଲ୍ଲୀ ଆସିବାକୁ ସୋମନାଥଙ୍କୁ କହିଥିଲେ ଦଲାଲ। ହେଲେ ଅଭିନେତା ସବ୍ୟସାଚୀଙ୍କ ଯୋଗୁଁ ଦଲାଲଙ୍କ କବଳରୁ ସେ ବର୍ତ୍ତି ଯାଇଥିଲେ। 2014, କଟକ। 2014 ମାର୍ଚ୍ଚ ମାସରେ କଟକରୁ କିଡନୀ ରାକେଟ ଚାଲୁଥିବାର ଅଭିଯୋଗ ଆସିଥିଲା। କଟକ ନାୟକସାହି ଅଞ୍ଚଳର ରିକ୍ସା ଚାଳକ ଭାଗୀରଥୀ ନାୟକ ଓ ପତ୍ନୀ ପଦ୍ମିନୀଙ୍କ କିଡନୀ ବିକ୍ରିକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। କିଛି ଦିନର ଘଣ୍ଟା ଚକଟା ପରେ ଦଲାଲକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଦମ୍ପତିଙ୍କ ଦାରିଦ୍ର୍ୟତାର ଫାଇଦା ଉଠାଇ 50,000 ଟଙ୍କାରେ କିଡନୀ ବିକ୍ରି କରିବାକୁ ସେମାନଙ୍କୁ ପ୍ରବର୍ତ୍ତାଇଥିବା ଅଭିଯୋଗ ହୋଇଥିଲା। କିଛିଦିନ ପରେ ର୍ୟାକେଟର ମାଷ୍ଟର ମାଇଣ୍ଡ ରଶ୍ମିରଞ୍ଜନ ଖଟୁଆକୁ ଗିରଫ କରାଯାଇଥିଲା। କେବଳ ଏତିକି ନୁହେଁ, ବେଶ ଜଣାଶୁଣା ଆପୋଲୋ ହସ୍ପିଟାଲ ବିରୋଧରେ ମଧ୍ୟ ବେଆଇନ ଭାବେ କିଡନୀ ପ୍ରତିରୋପଣ କରିଥିବା ଅଭିଯୋଗ ଆସିଥିଲା। 2013ରେ ରାଘବ ରାମ ଦୋରାଙ୍କ କିଡନୀ ପ୍ରତିରୋପଣ ହୋଇଥିଲା। କିଡନୀ ଡୋନର ଭାବେ ଜୟରାମ ଦୋରାଙ୍କର ଜାଲ କାଗଜପତ୍ର କରାଯାଇଥିଲା। କିନ୍ତୁ ପ୍ରକୃତରେ ଟଙ୍କା ଲୋଭରେ ଅନିଲ ସ୍ୱାମୀ ନାମକ ଜଣେ ବ୍ୟକ୍ତି ଏହି କିଡନୀ ଦେଇଥିଲେ। ଏହି ମାମଲା ପରେ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଥିଲା। 2019ରେ ହସ୍ପିଟାଲ ରେଜିଷ୍ଟ୍ରେସନ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, Kanak news.